ପବିତ୍ର ମହାଳୟା ଅବସରରେ ଶ୍ରୀକ୍ଷେତ୍ର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁ 22 ପାହାଚ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ସହ ପିତୃପୁରୁଷଙ୍କୁ ମନେ ପକାଇଛନ୍ତି। ପିତୃପକ୍ଷର ଅନ୍ତିମ ଦିବସ ହୋଇଥିବାରୁ ପିତୃ ଓ ମାତୃଘରର ତିନି ପୁରୁଷଙ୍କୁ ତିଳ ତର୍ପଣ କରିବା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି ଶ୍ରଦ୍ଧାଳୁ।
ପବିତ୍ର ମହାଳୟା ଶ୍ରାଦ୍ଧ ପାଇଁ ପୁରୀରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରର 22 ପାହାଚରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିଛନ୍ତି। 22 ପାହାଚ ସହ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଶ୍ରାଦ୍ଧ ଦେଇ ପିତୃପୁରୁଷଙ୍କୁ ସ୍ମରଣ କରିଛନ୍ତି। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଅନ୍ତିମ ତିଥିରେ ପିଣ୍ଡଦାନ କରିବାର ପରମ୍ପରା ରହିଛି। ଏହାଛଡ଼ା ପିତୃପକ୍ଷ ତିଥିରେ ପିଣ୍ଡଦାନ କରିପାରିନଥିବା ଶ୍ରଦ୍ଧାଳୁମାନେ ଆଜି ପିଣ୍ଡଦାନ କରି ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇଛନ୍ତି।
ପିତୃପକ୍ଷଙ୍କ ତର୍ପଣ ଶ୍ରାଦ୍ଧ ଦିଆହେଉଛି ଏଇ ଯେଉଁ 14 ଦିନ ଯାଏଁ, 15 ଦିନ ଯାଏଁ ଦିଆଯାଏ ପ୍ରତ୍ୟେକ ବର୍ଷ। ଆଉ କ'ଣ, ପିତୃପୁରୁଷ ଆତ୍ମା ଶାନ୍ତି ପାଇଁ ଆଉ କ'ଣ।
ପବିତ୍ର ମହାଳୟା ଅମାବାସ୍ୟା, ଏଇ ତିଥିରେ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା। ଶ୍ରଦ୍ଧାରୁ ଶ୍ରାଦ୍ଧ, ଆମେ ଯେତେ ତାଙ୍କୁ ଶ୍ରଦ୍ଧା କରୁଛେ ସେଇଭଳି ଆମେ ତାଙ୍କୁ ଶ୍ରାଦ୍ଧ ଦେବା, ତାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ବିଶ୍ୱାସ ରହିଛି, ପିତୃପକ୍ଷ ଅବସରରେ ପୂର୍ବପୁରୁଷମାନେ ଧରାବତରଣ କରିଥିବାରୁ ଏହି ସମୟରେ ଶ୍ରାଦ୍ଧ ଓ ପିଣ୍ଡଦାନ କରାଯାଇଥାଏ। ଏହି 15 ଦିନ ତିଥି ଅନୁଯାୟୀ ପିତା ଓ ମାତାଙ୍କର ତିନି ପୁରୁଷଙ୍କ ସ୍ମରଣ କରାଯାଇଥାଏ। ତେବେ ମହାଳୟା ଅମାବାସ୍ୟା ଏହାର ଅନ୍ତିମ ତିଥି ହୋଇଥିବାରୁ ଏହି ଦିନ ପିଣ୍ଡଦାନ କଲେ ପୂର୍ବପୁରୁଷଙ୍କର ଆତ୍ମା ଶାନ୍ତି ହେବା ସହ ମୋକ୍ଷପ୍ରାପ୍ତି ହୋଇଥାଏ।
ଅପରପକ୍ଷରେ ପିତୃଲୋକଙ୍କୁ ଆହ୍ୱାନ କରାଯାଏ। ଏଠି ତିଳ ତର୍ପଣ କରାଯାଏ। ତିଳ ତର୍ପଣରେ ଫୁଲ, ଅରୁଆ ଚାଉଳ, ରାଶି, କଳା ରାଶି ଆଉ ଇଏ ଚନ୍ଦନ, କୁଶ ଏସବୁ ବ୍ୟବସ୍ଥା ହେଇକିରି ତିଳ ତର୍ପଣ କରାଯାଏ।
ପିତୃ ତିନି ପୁରୁଷ, ମାତୃ ତିନି ପୁରୁଷ, ଏଇଭଳି ଭାବରେ 9ଟି ପୁରୁଷଙ୍କୁ ପିଣ୍ଡଦାନ ଦେଇ ଭକ୍ତମାନେ ପିତୃଙ୍କର ଆଶୀର୍ବାଦ ପାଇଥାନ୍ତି। ତାର କାରଣ ହେଉଛି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମಂ ତପଃ।
ମହାଳୟାକୁ ପ୍ରତି ଓଡ଼ିଆ ବେଶ୍ ନିଷ୍ଠାର ସହ ପାଳିଛନ୍ତି। ପୂର୍ବପୁରୁଷଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ବାଢ଼ି ପରମ୍ପରା ପାଳିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।